ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର, ମୁଁ ପ୍ରଦୀପ ଶତପଥୀ ଆପଣମାନଙ୍କୁ ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଏବଂ ଶୁକ୍ରବାର। ଆଜିର ଅଷ୍ଟମୀ ତିଥି 9 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଏହାପରେ ନବମୀ ତିଥି ପ୍ରାରମ୍ଭ ହେବ। ଆଜିର ଶୁଭ ସମୟ ପ୍ରାତଃ 7 ଘଟିକା 19 ମିନିଟ୍ ଠାରୁ 8 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଦିବା 11 ଘଟିକା 32 ମିନିଟ୍ ଠାରୁ 11 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ରାହୁକାଳ ଦିବା 10 ଘଟିକା 7 ମିନିଟ୍ ଠାରୁ 11 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ରହିବ। ରାହୁକାଳ ସମୟରେ କୌଣସି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପଞ୍ଚାଙ୍ଗ ପରେ ଏବେ ଆସନ୍ତୁ ଜାଣିବା ଆଜିର ରାଶିମାନଙ୍କ ବିଷୟରେ। ତେବେ ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଉତ୍ତମ ରହିବ। ଆଜି ଆପଣ ନିଜ ଭାଗ୍ୟଠୁ ଅଧିକ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଆଜି ଆପଣ କିଛି ସମୟ ଯୋଗ ଏବଂ ପ୍ରାଣାୟାମ କରନ୍ତୁ କିମ୍ବା କିଛି ସମୟ ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ। ଆଜି ଆପଣଙ୍କର କୌଣସି ଡିଲ୍ ଫାଇନାଲ୍ ହେବ ଏବଂ ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ଚେଷ୍ଟା କରନ୍ତୁ ପିଲାମାନଙ୍କ ସହିତ କିଛି ସମୟ ଅତିବାହିତ କରିବା ପାଇଁ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ଯେମିତି ଭାବିଛନ୍ତି ଦିନଟି ସେହିପରି ଅତିବାହିତ ହେବ। ବୈବାହିକ ଜୀବନ ପାଇଁ ଦିନଟି ଭଲ ରହିବ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 7। ଆପଣ ଆଜି ରାତିରେ ଚନ୍ଦ୍ରଙ୍କ କିରଣରେ କିଛି ସମୟ ଅତିବାହିତ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ମେଷ ରାଶି ପରେ ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କଳି ଝଗଡ଼ା ଠାରୁ ଦୂରରେ ରୁହନ୍ତୁ। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ଆର୍ଥିକ ଯୋଜନାରେ ନିବେଶ କରନ୍ତୁ ନାହିଁ। ସମ୍ପର୍କୀୟମାନଙ୍କ ଠାରୁ କୌଣସି ଉପହାର ମିଳିପାରେ, କିନ୍ତୁ ପ୍ରତିବଦଳରେ ସେମାନେ ଆପଣଙ୍କ ଠାରୁ କିଛି ସାହାଯ୍ୟର ଆଶା ରଖିବେ। ବୈବାହିକ ଜୀବନ ଆନନ୍ଦ ଏବଂ କୌତୂହଳପୂର୍ଣ୍ଣ ରହିବ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 7। ଆଜି ଆପଣ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ବୃଷ ରାଶି ପରେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ଆଜି ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ଯୋଗ ଅଛି। ପିଲାମାନଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଆଜି ଏମିତି କିଛି ପ୍ରମିଜ କରନ୍ତୁ ନାହିଁ ଯାହା ପୂରା କରିବାରେ ଆପଣ ଅସମର୍ଥ ରହିବେ। ଆଜି ଯଦି କେହି ଆପଣଙ୍କ ମତାମତ ମାଗିବେ, ତେବେ ନିର୍ଭୟରେ ନିଜ ମତାମତ ଦିଅନ୍ତୁ। ଆପଣଙ୍କ ମତାମତକୁ ଅନ୍ୟମାନେ ପ୍ରଶଂସା କରିବେ। ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 5। ଆଜି ଆପଣ କ୍ଷୀରି ସେବନ କରନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମିଥୁନ ରାଶି ପରେ ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଉତ୍ତମ ରହିବ। ଆଜି ଆପଣ ନିଜ ପାର୍ଟନରଙ୍କ ସହିତ କିଛି ଭଲ ସମୟ ଅତିବାହିତ କରିବେ। ଆଜି ଆପଣ ଯେତିକି ଭଲ ପାଇବା ଦେବେ, ତାଠାରୁ ଯଥେଷ୍ଟ ଅଧିକ ଭଲ ପାଇବା ଆପଣଙ୍କୁ ମିଳିବ। ଆପଣଙ୍କର ବାକି ଥିବା କାର୍ଯ୍ୟ କିମ୍ବା ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଆଜି ଆପଣ ଉର୍ଜାରେ ଭରପୁର ରହିବେ। ବୈବାହିକ ଜୀବନରେ ସ୍ଥିତି ଆପଣଙ୍କ ଅନୁକୂଳ ରହିବ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 8। ଆଜି ଆପଣ କିଛି କୋଇଲା ଖଣ୍ଡ ସନ୍ଧ୍ୟା ସମୟରେ ବୋହୁଥିବା ପାଣିରେ ଭସାଇ ଦିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କର୍କଟ ରାଶି ପରେ ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରିବା ଠାରୁ ଦୂରରେ ରୁହନ୍ତୁ। ଆଜି କେହି ଆପଣଙ୍କର ପ୍ରଶଂସା କରିପାରନ୍ତି। ସନ୍ଧ୍ୟା ସମୟରେ ସାଙ୍ଗମାନଙ୍କ ସହିତ ଭଲ ସମୟର ଅନୁଭବ ପ୍ରାପ୍ତ କରିବେ। ନିଜ ପାର୍ଟନରଙ୍କୁ ବିରକ୍ତ କରନ୍ତୁ ନାହିଁ, ନଚେତ୍ ପଶ୍ଚାତାପ କରିବାକୁ ପଡ଼ିପାରେ। ଦିନଟି ଆପଣଙ୍କ ଇଚ୍ଛା ଅନୁସାରେ ବ୍ୟତୀତ ହେବ ନାହିଁ, କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ଭଲ ରହିବ। ଜୀବନସାଥୀ ଏବଂ ସନ୍ତାନମାନଙ୍କ ସହିତ ଅତି ସୁନ୍ଦର ସମୟର ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7। ଆଜି ଆପଣ କଦଳୀ ଗଛ ମୂଳେ କିଛି କ୍ଷୀର ଢାଳନ୍ତୁ ଏବଂ କଦଳୀ ଗଛ ମୂଳର ସେହି ଓଦା ମାଟିକୁ ନିଜ ମୁଣ୍ଡରେ ଲଗାନ୍ତୁ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତ କରିବ। ସିଂହ ରାଶି ପରେ ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଉତ୍ତମ ରହିବ। ଆଜି ଆପଣ ଯାତ୍ରା କରିବା ଏବଂ ଖର୍ଚ୍ଚ କରିବା ମୁଡ୍ରେ ରହିବେ, କିନ୍ତୁ ଅଧିକ ଖର୍ଚ୍ଚ ଠାରୁ ଦୂରରେ ରୁହନ୍ତୁ। ପରିବାରର ସଦସ୍ୟମାନଙ୍କ ସହିତ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ନିଜକୁ ଶାନ୍ତ ରଖନ୍ତୁ। ପ୍ରେମୀ ଯୁଗଳମାନେ ଗଭୀର ପ୍ରେମର ଅନୁଭବ ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀ ଏବଂ ଉପରିସ୍ଥ ଅଧିକାରୀମାନଙ୍କ ସାହାଯ୍ୟରେ ଆପଣଙ୍କ କାର୍ଯ୍ୟ ଗତିଶୀଳ ହେବ। ଆଜି ଆପଣ ଯାହା ବି କରିବେ, ସେଥିରେ ଆଶାଠାରୁ ଅଧିକ ସଫଳତା ପାଇବେ। ଜୀବନସାଥୀଙ୍କ ସହିତ କିଛି ଭଲ ଏବଂ ମନୋରମ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 5। ଆଜି ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ ଏବଂ ନୃସିଂହ କବଚ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ପାରିବାରିକ ସୁଖ ବଜାୟ ରହିବ। କନ୍ୟା ରାଶି ପରେ ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣ ନିର୍ଭୀକ ରୁହନ୍ତୁ, ମନରେ କୌଣସି ଭୟ ରଖନ୍ତୁ ନାହିଁ। ଆଜି ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ଆର୍ଥିକ ସ୍ଥିତିକୁ ନେଇ କୌଣସି ପ୍ରିୟଜନଙ୍କ ଠାରୁ କିଛି ଅପ୍ରିୟ କଥା ଶୁଣିବାକୁ ପଡ଼ିପାରେ। ଆଜି ପ୍ରଥମ ଦେଖାରେ କେହି ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିବେ। ଆପଣଙ୍କୁ ଆଜି ସଠିକ୍ ପ୍ଲାନିଂ କରିବାର ଆବଶ୍ୟକତା ରହିଛି। କାର୍ଯ୍ୟକ୍ଷେତ୍ରରେ କୌଣସି ସମସ୍ୟାର ସମାଧାନ କରିବାକୁ ଯାଇ ଆପଣ ଚିନ୍ତାରେ ପଡ଼ିବେ। ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, କିନ୍ତୁ କୌଣସି ବାଦ ବିବାଦରେ ପଡ଼ନ୍ତୁ ନାହିଁ। ଆଜି ଆପଣ ପ୍ରକୃତ ପ୍ରେମର ଅନୁଭବ ପ୍ରାପ୍ତ କରିବେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 5। ଆଜି ଆପଣ ଓମ୍ କ୍ରିଂ କ୍ରାଂ କ୍ରୌଂ ସଃ ଭୌମାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତୁଳା ରାଶି ପରେ ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣ ମନରେ ଧାର୍ମିକ ଭାବନା ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ବୌଦ୍ଧିକ କ୍ଷମତାରେ ବୃଦ୍ଧି ଘଟିବ। ଜୀବନରେ କିଛି ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କୁ ମିଳିଯିବ। ଦୀର୍ଘ ଅବଧି ମ୍ୟୁଚୁଆଲ ଫଣ୍ଡ ଏବଂ ଷ୍ଟକ୍ ମାର୍କେଟରେ ନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। କେହି ଆପଣଙ୍କ ଉଦାରତାର ଭୁଲ ଉପଯୋଗ କରିପାରନ୍ତି, ତେଣୁ ସତର୍କ ରୁହନ୍ତୁ। ଆଜି ଆପଣ କୌଣସି ହୃଦୟକୁ ଭାଙ୍ଗିବାରୁ ବଞ୍ଚିତ କରିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ତେ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ। ଆପଣ ଯେମିତି ଚିନ୍ତା କରିଛନ୍ତି, ଦିନଟି ସେମିତି ଅତିବାହିତ ହେବ। ଆଜି ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ କିଛି ସୁନ୍ଦର କଥା ହେବେ ଏବଂ ଦୁହେଁ ଦୁହିଁଙ୍କର ପ୍ରେମକୁ ଅନୁଭବ କରିବେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 9। ଆଜି ଆପଣ ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବଙ୍କୁ ଜଳ ଲାଗି କରନ୍ତୁ। ଆପଣଙ୍କ ପାରିବାରିକ ଜୀବନରେ ଉନ୍ନତି ପରିଲକ୍ଷିତ ହେବ। ବିଛା ରାଶି ପରେ ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ଲାଭ ମିଳିବାର ଯୋଗ ଅଛି। ସମୟ ସହିତ ତାଳ ଦେଇ ଚାଲିବା ଶିଖନ୍ତୁ। କିଛି ନୂଆ ବୈଷୟିକ ଜ୍ଞାନ ଆହରଣ କରିବା ପାଇଁ ପ୍ରଯତ୍ନ କରନ୍ତୁ, ଯାହାକି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆଗକୁ ଯିବାକୁ ସହାୟକ ସିଦ୍ଧ ହେବ। ଯାତ୍ରା କରିବା ସମୟରେ ନିଜ ଜିନିଷପତ୍ର ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଜୀବନସାଥୀଙ୍କ ଦ୍ୱାରା ଆପଣ କୌଣସି ମାନସିକ ଚାପର ସମ୍ମୁଖୀନ ହେବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 6। ଆଜି ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣ ମାନସିକ ଶାନ୍ତି ପ୍ରାପ୍ତ କରିବେ। ଧନୁରାଶି ପରେ ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଭଲ ରହିବ। କୌଣସି ପୁରୁଣା ବନ୍ଧୁଙ୍କ ସହ ଦେଖାହେବ। ସନ୍ଧ୍ୟା ସମୟରେ ସାଙ୍ଗମାନଙ୍କ ସହ ଏକ ଉତ୍ତମ ସମୟ ଅତିବାହିତ କରିବେ। ଆଜି ଆପଣ ଏମିତି କିଛି କିଣନ୍ତୁ ଯାହାର ମୂଲ୍ୟ ଭବିଷ୍ୟତରେ ବଢ଼ିବାର ସମ୍ଭାବନା ଅଛି। ଆଜି କାହାରି ପ୍ରେମରେ ପଡ଼ନ୍ତୁ ନାହିଁ। ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବାର ଯୋଗ ଅଛି ଏବଂ କେହି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଆଜି କାହା ସହିତ କିଛି ଭୁଲ ବୁଝାମଣା ହେବ, କିନ୍ତୁ ଆପଣ ସ୍ଥିତିକୁ ସମ୍ଭାଳି ନେବାରେ ସକ୍ଷମ ରହିବେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 6। ଆପଣ ନିଜ ଘରେ 108 ଦିନ ପର୍ଯ୍ୟନ୍ତ ଗଙ୍ଗା ଜଳ ଛିଞ୍ଚନ୍ତୁ। ଏହା ଆପଣଙ୍କ ପାରିବାରିକ ଜୀବନକୁ ମଧୁର ଓ ଶାନ୍ତ ରଖିବ। ମକର ରାଶି ପରେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର କୌଣସି ସ୍ୱପ୍ନ ପୂରା ହେବ ଏବଂ ଆପଣ ଖୁସିର ଅନୁଭବ କରିବେ। କିନ୍ତୁ ଅତ୍ୟଧିକ ଖୁସି ଏବଂ ଉତ୍ସାହିତ ହୁଅନ୍ତୁ ନାହିଁ, କାରଣ ଅତ୍ୟଧିକ ଖୁସି ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରେ। ଆଜି ଆପଣଙ୍କୁ କୌଣସି ଖୁସି ଖବର ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ହେଉଥିବା ପରିବର୍ତ୍ତନ ଆପଣଙ୍କ ସପକ୍ଷରେ ରହିବ। ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 4। ଆଜି ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। କୁମ୍ଭ ରାଶି ପରେ ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଉତ୍ତମ ରହିବ। ଆର୍ଥିକ ସ୍ଥିତିରେ ସୁଧାର ପରିଲକ୍ଷିତ ହେବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ଆଜି ନିଜ ପାର୍ଟନରଙ୍କୁ ଯୋଗାଯୋଗ କରନ୍ତୁ ଏବଂ କିଛି ସମୟ ଏକାଠି ବିତାନ୍ତୁ। ଆଜି ସନ୍ଧ୍ୟା ସମୟରେ ସାଙ୍ଗମାନଙ୍କ ସହିତ ଭଲ ସମୟ ଅତିବାହିତ କରିବେ। କାର୍ଯ୍ୟକ୍ଷେତ୍ରରେ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ ଏବଂ ନିଜ କାମ ଦ୍ୱାରା ସେମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତୁ। ଆଜି କିଛି ଏମିତି ଘଟିବ ଯାହାଦ୍ୱାରା ଜୀବନସାଥୀ ପୁଣି ଥରେ ଆପଣଙ୍କ ପ୍ରେମରେ ପଡ଼ିଯିବେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 1। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶିବ ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣମାନଙ୍କୁ ଆମ୍ଭର ଏହି ଦୈନିକ ରାଶିଫଳ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।